ବୟସର ଅପରାହ୍ନ, ବେସାହାରା ଜୀବନ, ସମ୍ପତ୍ତି ପାଇଁ ପରିବାର କଲା ପର, ଖୋଲା ଆକାଶ ତଳେ କଟୁଛି ଦିନ। ଶୋଇବା ପାଇଁ କେବଳ ଖଣ୍ଡେ ବିଛଣା ରହିଛି, ନହେଲେ ଆ ତାଠୁ ମାଗି ଖାଦ୍ୟ ଖାଇ ବଞ୍ଚୁଛନ୍ତି ଜୟପୁରର ଅବସରପ୍ରାପ୍ତ ପିଅନ ଲକ୍ଷ୍ମୀକାନ୍ତ ସୁଆର। ଜୟପୁରର ରାଜାନହର ନିକଟ ବିକ୍ରମଦେବ ପ୍ରତିମୂର୍ତ୍ତି ନିକଟରେ ରୁହନ୍ତି। 78 ବର୍ଷୀୟ ଲକ୍ଷ୍ମୀକାନ୍ତଙ୍କର ପତ୍ନୀ ଏବଂ ପିଲା ଅଛନ୍ତି। ହସ ଖୁସିର ସଂସାର ଥାଇ ବି ସେ ଅନାଥ। ସମ୍ପତ୍ତି ଲୋଭରେ ପରିବାର ଲୋକ ତାଙ୍କୁ ପର କରି ଦେଇଥିବା ଲକ୍ଷ୍ମୀକାନ୍ତ ଅଭିଯୋଗ କରିଛନ୍ତି। କେବଳ ଜୟପୁର ନୁହେଁ, କେତେବେଳେ ପୁରୀ ତ କେତେବେଳେ ବାଲେଶ୍ୱର ଯାଇ ରହୁଥିଲେ ଲକ୍ଷ୍ମୀକାନ୍ତ।
ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପିଅନରେ ଥିଲି। ଏ ସବୁ ଜାଗାରେ ଯେଉଁଠି ଯାହା କିଣିଲି, ସମ୍ପତ୍ତି ବାଡ଼ି ସ୍ତ୍ରୀ ନାଁରେ କରିଦେଲି। ସମ୍ପତ୍ତି ଲୋଭରେ ସ୍ତ୍ରୀ ମୋତେ ମାରିଦେବା ପାଇଁ ଚେଷ୍ଟା କଲା। 6 ବର୍ଷ ଚାକିରି ଥିଲା, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ବାହାରି ଆସିଲି। ସାଇ ସୂର୍ଯ୍ୟମାଲ ଘରେ ଏକା ରହିଲି 5-6 ମାସ। ତାପରେ ପଳେଇଗଲି ପୁରୀ, ସେଠି ଯାଇକି ରହିଗଲି 18 ବର୍ଷ। ଏକରେ ଚାଲବାଜି କରିକିରି ଝିଅ ଜୋଇଁ ସବୁ ଯାକ ମୁଇଁ ମରିଗଲି ବୋଲିକି ଡେଥ୍ ସାର୍ଟିଫିକେଟ୍ କାଟିଦେଲେ, ମୋର ଶୁଦ୍ଧକ୍ରିୟା କରିଦେଲେ। ସ୍ତ୍ରୀ ବିଧବା ହେଇକିରି ଅଛି। ମୁଇଁ ଘରେ ରହିଗଲେ ଝିଅ ଜୋଇଁକି ସମ୍ପତ୍ତି ମିଳିବ ନାହିଁ। ସେମାନେ କୂଟ ଚକ୍ରାନ୍ତ କରିକିରି ମୋତେ ସାଇଡ଼୍ କରିଦେଲେ, ସେମାନେ ସମସ୍ତେ ଗୋଟେ ସାଇଡ଼୍ ହେଇଗଲେ।
ସେଇ ଉପରେ ତ ଖବର ଆପଣମାନଙ୍କ ଥ୍ରୁରେ ହିଁ, ଆମେ ଗଣମାଧ୍ୟମ ଥ୍ରୁରେ ହିଁ ଜାଣିଲୁ। ଆମର ଗୋଟେ SUH ଅଛି, ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍। ଯଦି ସେ ଚାହିଁବେ, ସେ ସେଠି ରହିପାରିବେ ଆଉ ତା ପାଇଁ ଆମେ ବ୍ୟବସ୍ଥା ବି କରିଦେବୁ। ଗାଡ଼ି ବି ଅଲରେଡ଼ି ଆମେ SUH ଟିମ୍କୁ କହିଦେଇଛୁ ସେଠି ଯିବା ପାଇଁ। ସେ ସେଠି ଯାଇକି ତାଙ୍କୁ ନେଇକି ଆସିବେ, ତାଙ୍କର କ'ଣ ହେଇଛି ଦେଖିବେ ଆଉ ଯଦି ଦରକାର ପଡ଼ିଲେ DSWଙ୍କ ସହିତ କଥା ହେଇକି ଫର୍ଦର ଆକ୍ସନ୍ ନେଇପାରିବା ଆମେ।
ଲକ୍ଷ୍ମୀକାନ୍ତଙ୍କ ବିଷୟରେ ଗଣମାଧ୍ୟମ ପ୍ରତିନିଧି ପ୍ରଶାସନକୁ ଜଣାଇବା ପରେ ଜୟପୁର ପୌରପାଳିକାର ନିର୍ବାହୀ ଅଧିକାରୀ ତାଙ୍କ ସହ ଆଲୋଚନା କରି ଆଶ୍ରୟସ୍ଥଳକୁ ନେଇଯାଇଥିଲେ। ସେଠାରେ ଏବେ ସେ ଆରାମରେ ରହୁଛନ୍ତି। ପରିବାରଠୁ ଦୂରରେ କିନ୍ତୁ ଶାନ୍ତିରେ କଟୁଛି ଦିନ। ଆଶ୍ରୟସ୍ଥଳରେ ରହିବେ ପଛେ, ହେଲେ ଘରକୁ ଆଉ ଯିବେନି ବୋଲି କହିଛନ୍ତି ଲକ୍ଷ୍ମୀକାନ୍ତ।
ଏବେ ତାଙ୍କେ ପ୍ରାୟ ମାସକୁ, 2 ମାସକୁ, 3 ମାସକୁ ଆସିବେ, 4 ଦିନ 5 ଦିନ ରହିବେ। ତାକୁ ପୁଣି ଆହୁରି କେଉଁଠି ଯାଇକି ରହୁଛନ୍ତି କି ସେ କହୁଥିଲେ ମଝିରେ ମୁଁ ପୁରୀ ଯାଇକି ରହୁଛି କହୁଛି ଧରୁଛି। ତାପରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, ତାଙ୍କ ୱାଇଫ୍ ବି ଅଛନ୍ତି। ବୋଇଲେ ୱାଇଫ୍ ଅଛନ୍ତି କହୁଛନ୍ତି ଧରୁଛନ୍ତି। ତାକୁ ଯେତେବେଳେ କ'ଣ ଘରେ ଡିଷ୍ଟର୍ବାନ୍ସ ହେଲା, କଲା ଧରିଲା, ସେ ଘର ଛାଡ଼ିକି ପଳେଇଲା।
ତାଙ୍କର ଦୁଇଟି ପୁଅ ଦୁଇଟି ଝିଅ ଥିଲେ। ବର୍ତ୍ତମାନ ଗୋଟେ ପୁଅ ଗୋଟେ ଝିଅ ଏକ୍ସପାୟାର୍ଡ଼ ହେଇଗଲେ। ବଡ଼ ଝିଅଟା ସେ ମ୍ୟାରେଜ୍ କରୁଛି, ସେ ବୈପାରଡ଼ରେ ଅଛନ୍ତି। ଆଉ ଗୋଟେ ପୁଅଟା ତାକେ ମା ପୁଅ ମିଶିକିରି ବୈପାରଡ଼ରେ ରହିଛନ୍ତି ପରିବାର। ତାଙ୍କର ଘରର ପରିବାର ଶତ୍ରୁତା ସବୁବେଳେ ବିଶୃଙ୍ଖଳା ରହୁଛି। ତେଣୁକରି ସେ ଲୋକଟା ମାନେ ମନ ବିସ୍ତାପ ଖରାପ ହେଇକି ସେ ପୁଣି ଆଉଥରେ ଆଉ ଘରେ ରହିବାକୁ ସେ ଇଚ୍ଛା କଲେନି। ଆଉ ପରିବାର ବି ତାଙ୍କୁ ବି ଆଣିକି ରଖିବା ପାଇଁ ବି ସେ ବି ଇଚ୍ଛା କରୁନାହାନ୍ତି।
ଅସହାୟ ବୃଦ୍ଧଙ୍କ ସହ ପରିବାର ଲୋକଙ୍କ ମଧ୍ୟରେ ବୁଝାମଣା ହୋଇଗଲେ ଆଗାମୀ ଜୀବନ ଭଲରେ କଟିପାରନ୍ତା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।